ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଶିଶୁଙ୍କୁ ଅଭିଭାଷଣ ଦେବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ସହଯୋଗୀ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ଘର କଟକ ଜିଲ୍ଲା ଛତିଆ ଅଞ୍ଚଳରେ ହୋଇଥିବା ବେଳେ କଣ୍ଟାବାଞ୍ଜି ସହରରେ ଭଡ଼ା ଘରେ ରହି କୁଇବାହାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ସେ କାର୍ଯ୍ୟ କରୁଥିଲେ। ଶିଶୁ ଦିବସରେ ଆସିଛି ଏକ ଅଘଟଣର ଖବର। ଶିଶୁ ଦିବସ ଅବସରରେ ଶିଶୁମାନଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ଟଳି ପଡ଼ିଲେ ସାର୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଶିଶୁଙ୍କୁ ଅଭିଭାଷଣ ଦେବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ସହଯୋଗୀ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତାଙ୍କ ଘର କଟକ ଜିଲ୍ଲା ଛତିଆ ଅଞ୍ଚଳରେ ହୋଇଥିବା ବେଳେ କଣ୍ଟାବାଞ୍ଜି ସହରରେ ଭଡ଼ା ଘରେ ରହି କୁଇବାହାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ଏବଂ ଏହି ଦୁଃଖଦ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି।
ପରଶୁରାମ ଦାସ ସାର୍ ଯେଉଁ ଥିଲେ, ସେ ହେଡ଼ମାଷ୍ଟର ଥିଲେ। ଶିଶୁ ଦିବସ ଚାଲିଥିଲା ଆଉ ସେ କିଛି ପିଲାମାନଙ୍କୁ ଉଦ୍ବୋଧନ ବି ଦେଲେ ଆଉ ତାଙ୍କର ଦେହ ଅସୁସ୍ଥ ହେଲା। ତାପରେ ସେ ଟଳି ପଡ଼ିଲା ବେଳକେ ଆମେ ଧରି ଧୁରା ପକାଲୁ। ଆଉ ଆମ ଷ୍ଟାଫ୍ ପ୍ରସନ୍ନ କୁମାର ମେହେର, ତାଙ୍କର କାର୍ ଥିଲା, ସେ କାର୍ରେ ସାଙ୍ଗେ ସାଙ୍ଗେ ଆମେ ପ୍ରସନ୍ନ ମେହେର ସାର୍ ଆରୁ ମୁଇଁ ତାଙ୍କର କାର୍ରେ ଧରିକରି ପଲେଇ ଆଇଲୁ। ହସ୍ପିଟାଲରେ ଆନିକରି ଦେଖାଲୁ।